ଓମ୍ ଶାନ୍ତି। 11 ଡିସେମ୍ବର 2022ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18 ଜାନୁଆରୀ 1993। ମୁରଲୀର ସାରାଂଶ। ପ୍ରତ୍ୟକ୍ଷତାର ଆଧାର ଦୃଢ଼ ପ୍ରତିଜ୍ଞା। ପ୍ରତ୍ୟକ୍ଷତାର ଆଧାର ଦୃଢ଼ ପ୍ରତିଜ୍ଞା। ଆଜି ସମର୍ଥ ପିତା ନିଜର ସମର୍ଥ ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ସମର୍ଥ ପିତା ନିଜର ପ୍ରତ୍ୟେକ ସନ୍ତାନକୁ ସର୍ବସମର୍ଥୀ ରୂପକ ସମ୍ପତ୍ତି, ଅର୍ଥାତ୍ ସର୍ବଶକ୍ତିର ସମ୍ପତ୍ତି, ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ଜନ୍ମସିଦ୍ଧ ଅଧିକାର ରୂପରେ ଦେଇଦେଇଛନ୍ତି ଏବଂ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଜର ଏହି ଅଧିକାରକୁ ପ୍ରାପ୍ତ କରି ନିଜେ ସମ୍ପନ୍ନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସମ୍ପନ୍ନ କରୁଛନ୍ତି। ଏହିଭଳି ସର୍ବସମର୍ଥୀ ରୂପୀ ସମ୍ପତ୍ତି ବାପଦାଦା ପ୍ରତ୍ୟେକ ସନ୍ତାନକୁ ଅତି ସହଜରେ ଏବଂ ଗୋଟିଏ ସେକେଣ୍ଡରେ ହିଁ ଦେଇଛନ୍ତି। କିନ୍ତୁ କେଉଁ ବିଧିରେ ଦେଇଛନ୍ତି? ଗୋଟିଏ ସେକେଣ୍ଡରେ ହିଁ ସ୍ମରଣ କରାଇ ଦେଇଛନ୍ତି। ତେଣୁ ସ୍ମୃତି ହିଁ ସର୍ବସମର୍ଥିର ଚାବି ହୋଇଗଲା। ସ୍ମୃତି ଆସିଲା, ମୋର ବାବା, ଏବଂ ବାବା କହିଲେ ମୋର ସନ୍ତାନ। ଏହି ଆତ୍ମିକ ସ୍ମୃତି ହିଁ ଗୋଟିଏ ସେକେଣ୍ଡରେ ସର୍ବସମ୍ପତ୍ତିର ଚାବି ଦେଇଦେଲା। ମୋର ବୋଲି ଭାବିବା ମାତ୍ରକେ ସମସ୍ତ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ ହୋଇଗଲା। ତେବେ ସହଜରେ ମିଳିଗଲା ନା? ଏବେ ତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଶ୍ଚୟ ଏବଂ ନିଶାର ସହିତ କହୁଛି, ବାବାଙ୍କର ସମ୍ପତ୍ତି ଅର୍ଥାତ୍ ମୋର ସମ୍ପତ୍ତି, ଅର୍ଥାତ୍ ବାବାଙ୍କର ସମ୍ପତ୍ତିକୁ ନିଜର କରିଦେଇଛନ୍ତି। ଆଜିର ଦିନକୁ ମଧ୍ୟ ବିଶେଷ କରି ସ୍ମୃତି ଦିବସ ବୋଲି କହୁଛ। ଏହି ସ୍ମୃତି ଦିବସ ମଧ୍ୟ ପିଲାମାନଙ୍କୁ ସର୍ବସମର୍ଥି ଦେବାର ଦିବସ। ଏମିତି ତ ବ୍ରାହ୍ମଣ ଜନ୍ମ ପ୍ରାପ୍ତ କରିବାର ଦିନ ହିଁ ସମର୍ଥି ପ୍ରାପ୍ତ କରିବାର ଦିନ। କିନ୍ତୁ ଆଜିର ସ୍ମୃତି ଦିବସର ମହତ୍ତ୍ୱ ବିଶେଷ ଅଟେ। ତେବେ ତାହା କେଉଁ ମହତ୍ତ୍ୱ? ଆଜିର ସ୍ମୃତି ଦିବସରେ ବିଶେଷ କରି ବ୍ରହ୍ମା ବାବା ନିଜକୁ ଅବ୍ୟକ୍ତ କରି ବ୍ୟକ୍ତ ଅର୍ଥାତ୍ ସାକାର ରୂପରେ ବିଶେଷ ଭାବରେ ପିଲାମାନଙ୍କୁ ବିଶ୍ୱ ସମ୍ମୁଖରେ ପ୍ରତ୍ୟକ୍ଷ କରିବାର ବିଶେଷ will power ଅର୍ଥାତ୍ ଇଚ୍ଛା ଶକ୍ତିର will କରିଥିଲେ। ଯେପରି ଆଦି ସମୟରେ ନିଜକୁ ତଥା ସର୍ବସମ୍ବନ୍ଧ ଏବଂ ସ୍ଥୂଳ ସମ୍ପତ୍ତିକୁ ସେବା ଅର୍ଥେ ଶକ୍ତିମାନଙ୍କୁ will କରିଦେଇଥିଲେ, ଅର୍ଥାତ୍ ଇଚ୍ଛାପତ୍ର କରିଦେଇଥିଲେ, ସେହିପରି ଆଜିର ସ୍ମୃତି ଦିବସରେ ବ୍ରହ୍ମା ବାବା ସାକାର ଦୁନିଆର ସାକାର ରୂପ ଦ୍ୱାରା ବିଶ୍ୱ ସେବା ଅର୍ଥେ ଶକ୍ତି ସେନାକୁ ନିଜର ସାକାର ରୂପର ପାଠ କରିବାର ସମସ୍ତ will ପାୱାରକୁ will କରିଦେଇଛନ୍ତି। ନିଜେ ଅବ୍ୟକ୍ତ ଗୁପ୍ତ ରୂପଧାରୀ ହୋଇ ପିଲାମାନଙ୍କୁ ବ୍ୟକ୍ତ ରୂପରେ ବିଶ୍ୱ କଲ୍ୟାଣ ଅର୍ଥେ ନିମିତ୍ତ କରିଥିଲେ, ଅର୍ଥାତ୍ ସାକାର ରୂପରେ ସେବାର will ପାୱାରର will କରିଥିଲେ। ସେଥିପାଇଁ ଏହି ଦିନକୁ ସ୍ମୃତି ଦିବସ ବା ସମର୍ଥି ଦିବସ କୁହାଯାଉଛି। ବାପଦାଦା ଦେଖୁଛନ୍ତି ଯେ ସେହି ସ୍ମୃତି ଆଧାରରେ ଦେଶ ବିଦେଶରେ ଚାରିଆଡ଼େ ପିଲାମାନେ ନିମିତ୍ତ ହୋଇ ସେବା କ୍ଷେତ୍ରରେ ସଦା ସର୍ବଦା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ବଢ଼ି ଚାଲିଥିବେ, କାହିଁକି ନା ବିଶେଷ ତ୍ରିମୂର୍ତ୍ତି ବରଦାନ ପିଲାମାନଙ୍କ ସାଥିରେ ଅଛି। ଶିବ ବାବାଙ୍କର ବରଦାନ ତ ନିଶ୍ଚିତ ରହିଛି, କିନ୍ତୁ ତା ସାଥିରେ ଭାଗ୍ୟ ବିଧାତା ବ୍ରହ୍ମା ବାବାଙ୍କର ଏବଂ ଜଗଦମ୍ବା ସରସ୍ୱତୀ ମାର ମଧ୍ୟ ମଧୁର ବାଣୀର ବରଦାନ ରହିଛି। ସେଥିପାଇଁ ତ୍ରିମୂର୍ତ୍ତି ବରଦାନ ଦ୍ୱାରା ସହଜରେ ସଫଳତାର ଅଧିକାର ଅନୁଭବ କରୁଛ। ଆଗକୁ ଗଲେ ଆହୁରି ମଧ୍ୟ ସହଜ ସାଧନ ଏବଂ ଶ୍ରେଷ୍ଠ ସଫଳତାର ଅଧିକାର ଅନୁଭବ ନିଶ୍ଚିତ ହେବ। ବାପଦାଦାଙ୍କୁ ପ୍ରତ୍ୟକ୍ଷ କରିବାର ଉମଙ୍ଗ ଉତ୍ସାହ ତ ସମସ୍ତଙ୍କ ଭିତରେ ରହିଛି ଯେ ଶୀଘ୍ର ଶୀଘ୍ର କିପରି ପ୍ରତ୍ୟକ୍ଷତା ହୋଇଯାଉ। ସମସ୍ତେ ଏହି କଥା ଚାହୁଁଛନ୍ତି ନା? ତାହାହେଲେ କେବେ ହେବା ପାଇଁ ଚାହୁଁଛ? କାଲି ହିଁ ହୋଇଯାଉ ଯାହାକି ଏହିଠାରେ ବସି ବସି ପ୍ରତ୍ୟକ୍ଷତାର ନାଗରା ଶୁଣିବ? ତେବେ ପ୍ରତ୍ୟକ୍ଷତା ତ ହୋଇସାରିଛି, କେବଳ ଆଉ କ'ଣ କରିବାକୁ ହେବ? କରିବାକୁ ମଧ୍ୟ ହେବ ଏବଂ କରୁଛ ମଧ୍ୟ। ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷତାର ନାଗରା ବଜାଇବା ପାଇଁ କେବଳ ଗୋଟିଏ କଥା କରିବାକୁ ହେବ, କାରଣ ପ୍ରତ୍ୟକ୍ଷତାର ଆଧାର ତୁମେ ପିଲାମାନେ ହିଁ ଅଟ ଏବଂ ପିଲାମାନଙ୍କୁ ବିଶେଷ କରି ଗୋଟିଏ କଥା ଉପରେ ଧ୍ୟାନ ଦେବାକୁ ହେବ, ତାହା ହେଲା ପ୍ରତ୍ୟକ୍ଷତା ଏବଂ ପ୍ରତିଜ୍ଞା ଉଭୟର ସନ୍ତୁଳନ ହିଁ ସର୍ବ ଆତ୍ମାଙ୍କୁ ବାପଦାଦାଙ୍କ ଦ୍ୱାରା ବରଦାନ ପ୍ରାପ୍ତ ହେବାର ଆଧାର। ତେବେ ପ୍ରତିଜ୍ଞା ତ ପ୍ରତିଦିନ କରୁଛ, ପୁଣି ପ୍ରତ୍ୟକ୍ଷତା ହେବାରେ ବିଳମ୍ବ କାହିଁକି ହେଉଛି? ଏବେ ଏବେ ହୋଇଯିବା ଉଚିତ ନା? ବାପଦାଦା ଦେଖୁଛନ୍ତି, ପ୍ରତିଜ୍ଞା ମଧ୍ୟ ଆନ୍ତରିକତା ପୂର୍ବକ ଏବଂ ସ୍ନେହର ସହିତ କରୁଛ। କିନ୍ତୁ ଗୋଟିଏ ହେଲା ପ୍ରତିଜ୍ଞା, ଆଉ ଗୋଟିଏ ହେଲା ଦୃଢ଼ ପ୍ରତିଜ୍ଞା। ତେବେ ଦୃଢ଼ ପ୍ରତିଜ୍ଞାର ଚିହ୍ନ କ'ଣ? ଜୀବନ ଚାଲିଗଲେ ମଧ୍ୟ ପ୍ରତିଜ୍ଞା ଟଳି ପାରିବ ନାହିଁ। ଯେହେତୁ ଜୀବନକୁ ବାଜି ଲଗାଇବାର କଥା ଆସିଗଲା, ତେବେ ଛୋଟ ଛୋଟ ସମସ୍ୟା ହେଉ ବା ସମୟ ସମୟରେ କେତେ ବି ବିକରାଳ ରୂପଧାରୀ ପରିସ୍ଥିତି ଆସିଯାଉ, କିନ୍ତୁ ଜୀବନକୁ ବାଜି ଲଗାଇବା ଆଗରେ ଏସବୁ କ'ଣ? ତେଣୁ ଦୃଢ଼ ପ୍ରତିଜ୍ଞା ତାକୁ କୁହାଯାଏ, ଯାହାକି କିପରି ବି ପରିସ୍ଥିତି ହୋଇଥାଉ, କିନ୍ତୁ ପରସ୍ଥିତି ସ୍ୱସ୍ଥିତିକୁ ହଲଚଲ କରିପାରିବ ନାହିଁ। କେବେ ବି କୌଣସି ବି ପରିସ୍ଥିତିରେ ହାରି ଯାଇପାରିବେ ନାହିଁ, ବରଂ ଗଳାର ହାର ହୋଇଯିବେ, ବିଜୟୀ ରତ୍ନ ହୋଇଯିବେ, ପରମାତ୍ମା ପିତାଙ୍କର ଗଳାର ଶୃଙ୍ଗାର ହେବେ। ଏହାକୁ କୁହାଯାଏ ଦୃଢ଼ ସଂକଳ୍ପ, ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା। ତେଣୁ ଦୃଢ଼ତା ଶବ୍ଦ ଉପରେ ଗୁରୁତ୍ୱ ଦେବାକୁ ହେବ। ପ୍ରତିଜ୍ଞା କରିବା ଅର୍ଥ ପ୍ରତ୍ୟକ୍ଷ ପ୍ରମାଣ ଦେବା। କିନ୍ତୁ କେବେ କେବେ କେତେକ ପିଲା ପ୍ରତିଜ୍ଞା ମଧ୍ୟ କରୁଛନ୍ତି, କିନ୍ତୁ ତା ସହିତ ଗୋଟିଏ ବହୁତ ସୁନ୍ଦର ଖେଳ ମଧ୍ୟ କରୁଛନ୍ତି। ଯେତେବେଳେ କୌଣସି ସମସ୍ୟା ବା ପରିସ୍ଥିତି ଆସିଯାଉଛି, ଯାହାକି ପ୍ରତିଜ୍ଞାକୁ ଦୁର୍ବଳ କରିଦେବାର କାରଣ ହୋଇଯାଉଛି, ସେହି କାରଣକୁ ନିବାରଣ କରିବା ପରିବର୍ତ୍ତେ ବାହାନାବାଜିର ଖେଳ ବହୁତ କରୁଛନ୍ତି। ଏଥିରେ ବହୁତ ଚତୁର ମଧ୍ୟ ଅଟନ୍ତି। ତେବେ ସେହି ବାହାନାବାଜିର ଲକ୍ଷଣ କ'ଣ ହୋଇଥାଏ? କହିଥାନ୍ତି, ଏଭଳି ନଥିଲା, ସେଭଳି ଥିଲା, ଏମିତି ହୋଇନଥିଲେ ସେମିତି ହୋଇନଥାନ୍ତା, ଇଏ ଏମିତି କରିଲା, ପରିସ୍ଥିତି ହିଁ ସେହିଭଳି ଥିଲା, ଘଟଣା ହିଁ ସେହିଭଳି ଥିଲା। ତେବେ ଏମିତି ଏବଂ ସେମିତି, ଏହିସବୁ ଭାଷା ଗୁଡ଼ିକ ହେଲା ବାହାନାବାଜିର ଭାଷା। କିନ୍ତୁ ଦୃଢ଼ ପ୍ରତିଜ୍ଞାର ଭାଷା ହେଲା, ଏମିତି ହେଉ କି ସେମିତି ହେଉ, କିନ୍ତୁ ମୋତେ ବାବାଙ୍କ ସମାନ ହେବାର ହିଁ ଅଛି, ମୋତେ ହିଁ ହେବାର ଅଛି। ମୋତେ ଅନ୍ୟମାନଙ୍କୁ ତିଆରି କରିବାର ନାହିଁ, ନିଜକୁ ତିଆରି କରିବାର ଅଛି। ଅନ୍ୟମାନେ ଯଦି ଏଭଳି କରିବେ, ତେବେ ମୁଁ ଭଲରେ ରହିବି। ଯଦି ଅନ୍ୟମାନେ ସହଯୋଗ ଦେବେ, ତେବେ ମୁଁ ସମ୍ପନ୍ନ ବା ସମ୍ପୂର୍ଣ୍ଣ ହେବି। ନା, ଏହିଭଳି ନେବା ପରିବର୍ତ୍ତେ ମାଷ୍ଟର ଦାତା ହୋଇ ସହଯୋଗ, ସ୍ନେହ, ସହାନୁଭୂତି ଦିଅ। କାରଣ ଦେବା ହିଁ ନେବା ଅଟେ। ମନେ ରଖ, ବ୍ରାହ୍ମଣ ଜୀବନର ଅର୍ଥ ହେଉଛି ଦେବା ହିଁ ନେବା। ଦେବା ଭିତରେ ହିଁ ନେବା ଅନ୍ତର୍ନିହିତ। ସେଥିପାଇଁ ଦୃଢ଼ ପ୍ରତିଜ୍ଞାର ଆଧାର ହେଲା ସ୍ୱକୁ ଦେଖିବା, ସ୍ୱକୁ ପରିବର୍ତ୍ତନ କରିବା ଏବଂ ସ୍ୱମାନରେ ରହିବା। ତେବେ ସ୍ୱମାନ ହିଁ ହେଉଛି ମାଷ୍ଟର ଦାତା ପଣିଆର ସ୍ଥିତିରେ ରହିବା। ତେଣୁ ଏହି ଅବ୍ୟକ୍ତ ବର୍ଷରେ କ'ଣ କରିବ? ମଧୁବନରେ ପ୍ରତିଜ୍ଞା କରିଯିବ ଏବଂ ସେଠାକୁ ଯାଇ ବାହାନାବାଜିର ଖେଳ କରିବ? ତେବେ ପ୍ରତିଜ୍ଞା ଦୃଢ଼ ହେବା ପରିବର୍ତ୍ତେ ଦୁର୍ବଳ ହେବାର ବା ପ୍ରତିଜ୍ଞାରେ ଢିଲା ହେବାର ଗୋଟିଏ ହିଁ ମୂଳ କାରଣ। ଯେପରି କେତେ ବି ବଡ଼ ମେସିନ୍ ହୋଇଥାଉ, ଯଦି ଗୋଟିଏ ଛୋଟିଆ ସ୍କ୍ରୁଟିଏ ମଧ୍ୟ ଢିଲା ହୋଇଯାଉଛି, ତେବେ ସାରା ମେସିନ୍କୁ ବେକାର କରିଦେଉଛି। ସେହିଭଳି ତୁମେମାନେ ମଧ୍ୟ ନିଜର ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ବହୁତ ଭଲ ଭଲ ଯୋଜନା ମଧ୍ୟ କରୁଛ, ପୁରୁଷାର୍ଥ ମଧ୍ୟ କରୁଛ। କିନ୍ତୁ ପୁରୁଷାର୍ଥକୁ ବା ଯୋଜନାକୁ ଦୁର୍ବଳ କରିବାର ସ୍କ୍ରୁ ହେଲା ଅବହେଳା ପଣିଆ। ତାହା ଭିନ୍ନ ଭିନ୍ନ ରୂପରେ ଏବଂ ନୂଆ ନୂଆ ରୂପରେ ଆସିଥାଏ, ପୁରୁଣା ରୂପରେ ଆସିନଥାଏ। ତେଣୁ ଏହି ଅବହେଳା ପଣିଆର ଢିଲା ସ୍କ୍ରୁକୁ ଟାଇଟ୍ କର। ଏମିତି ତ ହୋଇ ଆସୁଛି ନା, ନିଶ୍ଚିତ ହେବ। ହୋଇଯାଉଛି ତ, ଚଳି ଯାଉଛି ତ। ଏସବୁ ହେଲା ଅବହେଳା ପଣିଆର ଭାଷା। ହୋଇଯିବ, ଦେଖିନେବ, ବିଶ୍ୱାସ କର। ଦାଦି, ଦିଦି, ମୋ ଉପରେ ଭରସା ରଖ, ହୋଇଯିବ। ନା, ମୋତେ ବାବାଙ୍କ ଭଳି ହେବାର ଅଛି, ଏବେ ଏବେ ହେବାର ଅଛି। ତୃତୀୟ କଥାଟି, ଯାହାକି ପ୍ରତିଜ୍ଞାକୁ ଦୃଢ଼ରୁ ଦୁର୍ବଳ କରିଦେଉଛି, ଯାହାକୁ ପୂର୍ବରୁ ମଧ୍ୟ ହସ କଥା ହିସାବରେ ଶୁଣାଇଥିଲୁ ଯେ କେତେକ ପିଲାଙ୍କର ପାଖକୁ ଦେଖିବାର ଦୃଷ୍ଟି ଶକ୍ତି ଦୁର୍ବଳ ଅଟେ, କିନ୍ତୁ ଦୂର ଜିନିଷ ଦେଖିବାର ଶକ୍ତି ପ୍ରଖର ଅଟେ। ତେବେ ପାଖ ଜିନିଷକୁ ଦେଖିବା ହେଲା ସ୍ୱକୁ ଦେଖିବା ଏବଂ ସ୍ୱକୁ ପରିବର୍ତ୍ତନ କରିବା ଏବଂ ଦୂରକୁ ଦେଖିବାର ଅର୍ଥ ହେଲା ଅନ୍ୟମାନଙ୍କୁ ଦେଖିବା, ସେଥିରେ ମଧ୍ୟ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖିବା, ବିଶେଷତାକୁ ନୁହେଁ। ସେଥିପାଇଁ ଉମଙ୍ଗ ଉତ୍ସାହରେ ପାର୍ଥକ୍ୟ ଆସିଯାଉଛି। ବଡ଼ ବଡ଼ ତ ଏଭଳି କରୁଛନ୍ତି, ମୁଁ ତ ବହୁତ ଛୋଟ। ତେଣୁ ଦୂରର ଦୁର୍ବଳତାକୁ ଦେଖିବାର ଦୃଷ୍ଟି ଧୋକା ଦେଇଦେଉଛି। ସେହି କାରଣରୁ ପ୍ରତିଜ୍ଞାକୁ ବାସ୍ତବିକ ରୂପରେ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ବୁଝିପାରିଲ କାରଣ କ'ଣ? ତେଣୁ ଏବେ ସ୍କ୍ରୁକୁ ଟାଇଟ୍ କରିବା ହୋଇପାରିବ ନା ନାହିଁ? ଜ୍ଞାନଯୁକ୍ତ ବୁଦ୍ଧିରୂପୀ ସ୍କ୍ରୁ ଡ୍ରାଇଭର ତ ଅଛି ନା? ଯନ୍ତ୍ର ତ ଅଛି ନା? ଏହି ବର୍ଷ ବୁଝିବା, କରିବାକୁ ଇଚ୍ଛା କରିବା ଏବଂ କାର୍ଯ୍ୟରେ କରିବା, ତିନୋଟି ଯାକକୁ ସମାନ କର। ଏହି ତିନୋଟି ଯାକକୁ ସମାନ କରିବା ଅର୍ଥ ବାବାଙ୍କ ସମାନ ହେବା। ଯଦି ବାପଦାଦା କହିବେ ଯେ ସମସ୍ତେ ଲେଖିକରି ଦିଅ, ତେବେ ଗୋଟିଏ ସେକେଣ୍ଡରେ ଲେଖିଦେବ? ଚିରକୁଟି ଉପରେ ଲେଖିଦେବା କୌଣସି ବଡ଼ କଥା ନୁହେଁ। ମସ୍ତକରେ ଦୃଢ଼ ସଂକଳ୍ପର କାଳିରେ ଲେଖିଦିଅ। ତେବେ ଏହିଭଳି ଲେଖିବା ଜଣା ଅଛି ନା ନାହିଁ? ମସ୍ତକ ଉପରେ ଲେଖିବା ଜଣା ଅଛି ନା କେବଳ ଚିରକୁଟି ଉପରେ ଲେଖିବା ଜଣା ଅଛି? ଏବେ ସମସ୍ତେ ଲେଖିଲ? ପକ୍କା ଭାବରେ ଲେଖିଛ ତ? ହାଲୁକା ଭାବରେ ଲେଖିନାହଁ ତ, ଯାହାକି 2-3 ଦିନ ଭିତରେ ଲିଭିଯିବ? କରିବାକୁ ହିଁ ପଡ଼ିବ। ଜୀବନ ପଛକେ ଚାଲିଯାଉ, କିନ୍ତୁ ପ୍ରତିଜ୍ଞା ନ ଯାଉ। ଏହିଭଳି ଦୃଢ଼ ସଂକଳ୍ପ ହିଁ ବାବାଙ୍କ ସମାନ ସହଜରେ କରିଦେବ। ନଚେତ୍ କେବେ ମୋହବତରେ ଅର୍ଥାତ୍ ସ୍ନେହରେ, କେବେ ମେହନତରେ ଅର୍ଥାତ୍ ପରିଶ୍ରମରେ, ଏହିଭଳି ଖେଳରେ ହିଁ ଚାଲିବାରେ ଲାଗିଥିବ। ଆଜି ଦିନରେ ଦେଶ ବିଦେଶର ସବୁ ପିଲା ଶାରୀରିକ ହିସାବରେ ନିଜ ନିଜ ସ୍ଥାନରେ ତ ଅଛନ୍ତି, କିନ୍ତୁ ମନ ଦ୍ୱାରା ମଧୁବନରେ ହିଁ ଅଛନ୍ତି। ସେଥିପାଇଁ ସବୁ ପିଲାଙ୍କର ସ୍ମୃତି ଦିବସର ଅଲୌକିକ ଅନୁଭବରେ ବାପଦାଦା ଦେଖୁଛନ୍ତି, ପିଲାମାନେ ବହୁତ ଭଲ ଭଲ ଅନୁଭବ କରୁଛନ୍ତି, ସେବା ମଧ୍ୟ କରିଛନ୍ତି। ବାପଦାଦା ମଧ୍ୟ ଅଲୌକିକ ଅନୁଭବର ଏବଂ ସେବାର ଅଭିନନ୍ଦନ ପ୍ରତ୍ୟେକ ସନ୍ତାନଙ୍କୁ ଦେଉଛନ୍ତି। ସମସ୍ତଙ୍କର ଶୁଦ୍ଧ ସଂକଳ୍ପ, ମିଠା ମିଠା ବାର୍ତ୍ତାଳାପ ଏବଂ ପ୍ରେମର ମୋତି ମାଳା ସବୁ ବାପଦାଦାଙ୍କ ପାଖରେ ପହଞ୍ଚି ଯାଇଛି। ବାପଦାଦା ମଧ୍ୟ ତାର ପ୍ରତିଦାନରେ ସମସ୍ତଙ୍କ ଗଳାରେ ସ୍ନେହର ମାଳା ପିନ୍ଧାଉଛନ୍ତି। ଏବେ ପ୍ରତ୍ୟେକ ସନ୍ତାନ ନିଜ ନିଜ ନାମ ସହିତ ଶୁଭେଚ୍ଛା ସ୍ୱୀକାର କରିବ। ବାପଦାଦାଙ୍କ ନିକଟରେ ଏତେ ଶକ୍ତିଶାଳୀ ଆତ୍ମିକ ୱେୟାରଲେସ୍ ସେଟ୍ ଅଛି, ଯାହାକି ଏକା ସମୟରେ ଅନେକ ପିଲାଙ୍କର ହୃଦୟର କଥା ପହଞ୍ଚି ଯାଉଛି। କେବଳ ଶବ୍ଦ ନୁହେଁ, କିନ୍ତୁ ସମସ୍ତଙ୍କର ସ୍ନେହୀ ମୂରତ ରୂପ ମଧ୍ୟ ପ୍ରକଟ ହୋଇଯାଉଛି। ସେଥିପାଇଁ ସମସ୍ତଙ୍କୁ ସମ୍ମୁଖରେ ଦେଖି ବିଶେଷ ସ୍ନେହଭରା ଶୁଭେଚ୍ଛା ଦେଉଛନ୍ତି। ଆଚ୍ଛା, ସମସ୍ତ ସମର୍ଥ ଆତ୍ମାମାନଙ୍କୁ, ସମସ୍ତ ଦୃଢ଼ ପ୍ରତିଜ୍ଞା ଏବଂ ପ୍ରତ୍ୟକ୍ଷତାର ସନ୍ତୁଳନ ରଖୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବୁଝିବା, ଚାହିଁବା ଏବଂ କରିବା ତିନୋଟି ଯାକକୁ ସମାନ କରୁଥିବା ପିତା ସମାନ ସନ୍ତାନମାନଙ୍କୁ, ସର୍ବଦା ସମସ୍ୟାଗୁଡ଼ିକୁ ହରାଇ ନିଜେ ପରମାତ୍ମାଙ୍କର ଗଳାର ହାର ହେଉଥିବା ବିଜୟୀ ରତ୍ନମାନଙ୍କୁ ସମର୍ଥ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଦାଦିମାନଙ୍କ ସହିତ ସାକ୍ଷାତ।
ସମସ୍ତେ ଦୁଇଟି ଯାକ ଉଇଲର ପାତ୍ର ଅଟ। ଆଦି ସମୟର ଚଳ ଅଚଳ ସମ୍ପତ୍ତିର will ମଧ୍ୟ ଏବଂ ସାକାର ସ୍ୱରୂପର ଅନ୍ତିମ ସମୟର ସର୍ବଶକ୍ତିର will ମଧ୍ୟ। ତେଣୁ will power ଆସିଯାଇଛି ନା? Will ଅର୍ଥାତ୍ ଇଚ୍ଛାପତ୍ର ରୂପରେ ପ୍ରାପ୍ତ କରିଥିବା will power ଅର୍ଥାତ୍ ଦୃଢ଼ ଇଚ୍ଛାଶକ୍ତି ସର୍ବଦା ନିଜର ପୁରୁଷାର୍ଥଠାରୁ ଅଧିକ କାର୍ଯ୍ୟ କରାଇ ଦେଉଛି। ଏହିଭଳି ସାହସର ପ୍ରତ୍ୟକ୍ଷ ଫଳ ସ୍ୱରୂପ ପଦମଗୁଣା ସହଯୋଗର ପାତ୍ର ହୋଇଯାଇଛ। କେହି କେହି ଭାବୁଛନ୍ତି, ଏହି ଆତ୍ମାମାନେ ହିଁ କାହିଁକି ନିମିତ୍ତ ହେଲେ? ତେବେ ଏହାର ମଧ୍ୟ ରହସ୍ୟ ହେଲା, ବିଶେଷ ସମୟରେ ବିଶେଷ ସାହସ ରଖିବାର ପ୍ରତ୍ୟକ୍ଷ ଫଳ ସଦାକାଳର ଫଳ ପାଲଟିଗଲା। ସେଥିପାଇଁ ଗାୟନ ରହିଛି, ସାହସର ଗୋଟିଏ ପାଦ ଆଧାରରେ ଈଶ୍ୱରଙ୍କଠାରୁ ପଦମଗୁଣା ସାହାଯ୍ୟର ପାଦ ମିଳିଥାଏ। ସେଥିପାଇଁ ସର୍ବଦା ସବୁ କଥାକୁ ଅତିକ୍ରମ କରିବାର ଦୃଢ଼ ଇଚ୍ଛା ଶକ୍ତି will ରୂପରେ ମିଳିଯାଇଛି। ଏହା ଠିକ୍ କଥା ନା? ତୁମେ ସମସ୍ତେ ସାଥୀ ମଧ୍ୟ ଅଟ ଏବଂ ସାଥିରେ ରହିବାର ପ୍ରତିଜ୍ଞାକୁ ଭଲ ଭାବରେ ପାଳନ ମଧ୍ୟ କରୁଛ। ତେଣୁ ସାଥୀ ସହଯୋଗୀ ହେଉଥିବା ପିଲାମାନଙ୍କ ସହିତ ବାବା ମଧ୍ୟ ସବୁ ସମୟରେ ସାଥିରେ ରହିବାର ପ୍ରତିଜ୍ଞାକୁ ପାଳନ କରୁଛନ୍ତି। ତେବେ ଏହି ପୁରା ଗିଫ୍ଟ ପ୍ରତିଜ୍ଞାକୁ ରକ୍ଷା କରିବା ବାଲାଙ୍କର ସଂଗଠନ। ସାରା ସଭାଙ୍କୁ ପଚାରୁଛନ୍ତି, ତୁମେ ସମସ୍ତେ ପ୍ରତିଜ୍ଞା ରକ୍ଷା କରିବା ବାଲା ଅଟ ନା କେବଳ ପ୍ରୀତି କରିବା ବାଲା ଅଟ? ପ୍ରୀତି କରିବା ବାଲା ତ ଅନେକ ଅଛନ୍ତି, କିନ୍ତୁ ପ୍ରୀତିକୁ ରକ୍ଷା କରିବାର ପ୍ରତିଜ୍ଞାକୁ ପାଳନ କରିବା ବାଲା କେହି କେହି ଥାଆନ୍ତି। ତେବେ ତୁମେମାନେ କେଉଁ ଶ୍ରେଣୀର ଅଟ? କୋଟିକ ଭିତରେ କେହି ଅଟ ନା କେହି କେହିଙ୍କ ଭିତରେ କେହି ଅଟ? ଦେଖ, ଦୁନିଆରେ ତ ବହୁତ ବିଶୃଙ୍ଖଳା ଲାଗି ରହିଛି, କିନ୍ତୁ ତୁମେମାନେ କ'ଣ କରୁଛ? ମଉଜ କରୁଛ ନା ଦ୍ୱନ୍ଦ୍ୱ ଭିତରେ ଅଛ? କ'ଣ କରିବୁ, ଆଗକୁ କ'ଣ ହେବ? ତୁମେ ତ କହୁଛ ସବୁ କିଛି ଭଲ ହିଁ ହେବ। ତେଣୁ କେତେ ପାର୍ଥକ୍ୟ ହୋଇଗଲା। ଦୁନିଆରେ ସବୁ ସମୟରେ ପ୍ରଶ୍ନବାଚକ ଚିହ୍ନ ଲାଗି ରହିଛି, କ'ଣ ହେବ, କିପରି ହେବ? କିନ୍ତୁ ତୁମମାନଙ୍କ ପାଖରେ କ'ଣ ଅଛି? ଫୁଲ ଷ୍ଟପ୍ର ବିନ୍ଦୁ। ଯାହା ହୋଇଗଲା ତାହା ଭଲ ଏବଂ ଯାହା ଆଗକୁ ହେବ ତାହା ମଧ୍ୟ ଆମମାନଙ୍କ ପାଇଁ ଭଲ ହେବ। ଦୁନିଆ ପାଇଁ ଅକାଳ ମୃତ୍ୟୁ, କିନ୍ତୁ ତୁମମାନଙ୍କ ପାଇଁ ମୌଜ। କ'ଣ ଡର ଲାଗୁଛି କି? ରକ୍ତପାତକୁ ଦେଖି ଟିକିଏ ଟିକିଏ ଭୟ ଲାଗିବ କି? ଯଦି ତୁମ ସାମ୍ନାରେ 7-8 ଜଣଙ୍କୁ ଗୁଳି ମାରି ଦିଆଯିବ, ତେବେ ଡରିଯିବ କି? ସେହି ଦୃଶ୍ୟ ପୁଣି ନିଦରେ ଦେଖାଯିବ ନାହିଁ ତ? ଶକ୍ତି ସେନା ଅର୍ଥାତ୍ ନିର୍ଭୟ, ନା ମାୟାକୁ ଭୟ ନା ପ୍ରକୃତିର ହଲଚଲକୁ ଭୟ? ଏହିଭଳି ନିର୍ଭୟ ଅଟ ନା କିଛି କିଛି ଦୁର୍ବଳତା ଅଛି? ଆଚ୍ଛା, ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସର୍ବଶକ୍ତିଗୁଡ଼ିକ ଯଦି ଆଦେଶ ମାନି ଚାଲିବେ, ତେବେ ମାୟାଜିତ ହୋଇଯିବ। ସମସ୍ତେ ନିଜକୁ ସର୍ବଦା ମାୟାଜିତ, ପ୍ରକୃତିଜିତ ଅନୁଭବ କରୁଛ? ମାୟାଜିତ ହୋଇଯାଇଛ ନା ଏବେ ହେବ? ଯେତେ ଯେତେ ସର୍ବଶକ୍ତିଗୁଡ଼ିକୁ ନିଜର ଆଦେଶ ମୁତାବକ ଚଲାଇବ ଏବଂ ସମୟ ଅନୁସାରେ ନିଜର କାର୍ଯ୍ୟରେ ଲଗାଇବ, ସେହି ଅନୁସାରେ ସହଜରେ ମାୟାଜିତ ହୋଇଯିବ। ଯଦି ସର୍ବଶକ୍ତିଗୁଡ଼ିକ ନିଜର ଆୟତରେ ନାହାନ୍ତି, ତେବେ କେଉଁଠି ନା କେଉଁଠି ପରାଜୟ ସ୍ୱୀକାର କରିବାକୁ ହିଁ ପଡ଼ିବ। ମାଷ୍ଟର ସର୍ବଶକ୍ତିବାନ ଅର୍ଥାତ୍ ନିଜ ଭିତରେ ନିୟନ୍ତ୍ରଣ କରିବାର ଶକ୍ତି ରହିବା ଦରକାର। ଯେଉଁ ସମୟରେ ଯେଉଁ ଶକ୍ତିକୁ ଆବାହନ କରିବ, ସେ ହାଜର ହୋଇଯାଉଥିବ, ଅର୍ଥାତ୍ ସହଯୋଗୀ ହେଉଥିବ। ତେବେ ଶକ୍ତିଗୁଡ଼ିକ ଏହିଭଳି ଆଦେଶ ମାନି ଚାଲୁଛନ୍ତି ନା ଆଗ ପଛ ହୋଇଯାଉଛନ୍ତି? ଆଦେଶ ଦେବ ଏବେ, କିନ୍ତୁ ଶକ୍ତି ଆସିବ ଘଣ୍ଟାକ ପରେ। ତେବେ ଏହାକୁ ମାଷ୍ଟର ସର୍ବଶକ୍ତିବାନ କୁହାଯିବ? ଯେବେ କି ତୁମମାନଙ୍କର ଉପାଧି ହେଉଛି ମାଷ୍ଟର ସର୍ବଶକ୍ତିବାନ। ତେବେ ଉପାଧି ଯେପରି, କର୍ମ ମଧ୍ୟ ସେହିପରି ହେବା ଦରକାର ନା? ମାଷ୍ଟର ଅର୍ଥାତ୍ ମାଲିକ ଅଟ, କିନ୍ତୁ ଶକ୍ତିଗୁଡ଼ିକ ଯଦି ସମୟ ଅନୁସାରେ କାମରେ ଲାଗୁନଥିବ, ତେବେ ଦୁର୍ବଳ କୁହାଯିବ ନା ମାଷ୍ଟର କୁହାଯିବ? ତେଣୁ ସବୁବେଳେ ଏହାକୁ ଚେକ୍ କର ଏବଂ ଚେଞ୍ଜ କର, ଅର୍ଥାତ୍ ପରିବର୍ତ୍ତନ ମଧ୍ୟ କର। କେଉଁ ଶକ୍ତି ସମୟ ଅନୁସାରେ କାର୍ଯ୍ୟରେ ଲାଗିପାରୁଛି ଏବଂ କେଉଁ ଶକ୍ତି ଯଥା ସମୟରେ ଧୋକା ଦେଉଛି।
ଯଦି ସର୍ବଶକ୍ତିଗୁଡ଼ିକ ତୁମର ଆଦେଶ ମୁତାବକ ଚାଲି ପାରୁନାହାନ୍ତି, ତେବେ କ'ଣ ବିଶ୍ୱରାଜ୍ୟ ଅଧିକାରୀ ହୋଇପାରିବ? ବିଶ୍ୱରାଜ୍ୟ ଅଧିକାରୀ ସେହି ଆତ୍ମା ହୋଇପାରିବ, ଯାହା ପାଖରେ ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଶାସନ କରିବାର ଶକ୍ତି ଥିବ। ପ୍ରଥମେ ସ୍ୱ ଉପରେ ରାଜ୍ୟ, ତାପରେ ବିଶ୍ୱ ଉପରେ ରାଜ୍ୟ। ସ୍ୱରାଜ୍ୟ ଅଧିକାରୀ ଆତ୍ମା ଯେତେବେଳେ ଚାହିଁବ, ଯେପରି ଚାହିଁବ, ସେହିପରି ନିୟନ୍ତ୍ରଣ କରିପାରିବ। ତେବେ ଏହି ବର୍ଷ କେଉଁ ନବୀନତା କରିବ? ଯାହା କହୁଛ ତାହା କରି ଦେଖାଇବ ତ? କାରଣ କହିବା ଏବଂ କରିବା ଉଭୟ ସମାନ ହେବା ଦରକାର। ଯେପରି କହୁଛ ଆମେ ମାଷ୍ଟର ସର୍ବଶକ୍ତିବାନ, କିନ୍ତୁ କରିବା ସମୟରେ କେବେ ପୁରା ବିଜୟୀ, କେବେ କମ୍ ବିଜୟୀ। ତେବେ କହିବାରେ ଏବଂ କରିବାରେ ପାର୍ଥକ୍ୟ ହୋଇଗଲା ନା? ତେଣୁ ଏବେ ଏହି ପାର୍ଥକ୍ୟକୁ ସମାପ୍ତ କର। ଯାହା କହୁଛ ତାକୁ ବାସ୍ତବିକ ଜୀବନରେ ନିଜେ ମଧ୍ୟ ଅନୁଭବ କର ଏବଂ ଅନ୍ୟମାନେ ମଧ୍ୟ ଅନୁଭବ କରନ୍ତୁ। ଅନ୍ୟମାନେ ମଧ୍ୟ ଜାଣନ୍ତୁ ଯେ ଏହି ଆତ୍ମାମାନେ କିଛିଟା ଭିନ୍ନ ଅଟନ୍ତି। ଚାହେ ହଜାର ହଜାର ଲୋକ ଥାଆନ୍ତୁ, ହଜାର ହଜାରଙ୍କ ଭିତରେ ମଧ୍ୟ ତୁମେମାନେ ସ୍ୱତନ୍ତ୍ର ଦେଖାଯାଅ, ସାଧାରଣ ନୁହେଁ। କାହିଁକି ନା ବ୍ରାହ୍ମଣ ଅର୍ଥାତ୍ ଅଲୌକିକ। ଏହା ଅଲୌକିକ ଜନ୍ମ ଅଟେ ନା? ତେଣୁ ବ୍ରାହ୍ମଣ ଜୀବନ ଅର୍ଥାତ୍ ଅଲୌକିକ ଜୀବନ, ସାଧାରଣ ଜୀବନ ନୁହେଁ। ଏହିଭଳି ଅନୁଭବ କରୁଛ? କ'ଣ ଲୋକମାନେ ଭାବୁଛନ୍ତି ଏମାନେ ଅଲଗା ବୋଲି, ନା ଭାବୁଛନ୍ତି ଆମେ ଯେମିତି ଏମାନେ ମଧ୍ୟ ସେମିତି? ତେବେ ସ୍ୱତନ୍ତ୍ର ବା ଭିନ୍ନ ହେବାର ଲକ୍ଷଣ ହେଲା, ଯେତେ ଯେତେ ସ୍ୱତନ୍ତ୍ର ହେଉଥିବ, ସେତେ ସେତେ ସମସ୍ତଙ୍କର ପ୍ରିୟ ମଧ୍ୟ ହେଉଥିବ। ଯେପରି ବାବା ସମସ୍ତଙ୍କଠାରୁ ସ୍ୱତନ୍ତ୍ର ଅଟନ୍ତି ଏବଂ ସମସ୍ତଙ୍କର ପ୍ରିୟ ମଧ୍ୟ ଅଟନ୍ତି। ତେଣୁ ସ୍ୱତନ୍ତ୍ର ହେବା ଅର୍ଥାତ୍ ନିଆରା ପଣିଆ ସମସ୍ତଙ୍କର ପ୍ରିୟ କରିଦିଏ। ତେବେ ଏହିଭଳି ନିଆରା ଏବଂ ସର୍ବ ଆତ୍ମାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ କେତେ ମାତ୍ରାରେ ହେଲଣି, ଏହାକୁ ଚେକ୍ କର। ଲୌକିକ ଜୀବନରେ ମଧ୍ୟ ଅଲୌକିକତାର ଅନୁଭବ କରାଅ। ନିଆରା ହେବାର ଉପାୟ ତ ଜଣା ଅଛି ନା? ଯେତେ ଯେତେ ନିଜର ଦୈହିକ ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହିବ, ସେତେ ସେତେ ସମସ୍ତଙ୍କୁ ପ୍ରିୟ ଲାଗିବ। ତେଣୁ ଦେହ ଅଭିମାନ ଠାରୁ ନିଆରା, ତେବେ ଅଲୌକିକ ହୋଇଗଲ ନା? ସର୍ବଦା ନିଜକୁ ଦେଖ ଯେ ମୁଁ ଦେହର ସ୍ମୃତିଠାରୁ ମୁକ୍ତ ରହୁଛି? ବାରମ୍ବାର ଦେହର ସ୍ମୃତି ଆସୁନାହିଁ ତ? ଦୈହିକ ସ୍ମୃତିରେ ରହିବା ଅର୍ଥ ଲୌକିକ ଜୀବନରେ ରହିବା। ତେଣୁ ମଝିରେ ମଝିରେ ଅଭ୍ୟାସ କର, ଦେହରେ ପ୍ରବେଶ କରି କର୍ମ କରିଲି ଏବଂ ପୁଣି ତୁରନ୍ତ ଦେହଠାରୁ ଅଲଗା ହୋଇଗଲି। ଦେହଠାରୁ ନିଆରା ଅବସ୍ଥାରେ ସ୍ଥିତ ରହିବା ଦ୍ୱାରା କର୍ମ ମଧ୍ୟ ଭଲ ହେବ ଏବଂ ବାବାଙ୍କର ବା ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇପାରିବ। ଡବଲ ଫାଇଦା ହେଲା ନା? ତେବେ ପରମାତ୍ମାଙ୍କର ସ୍ନେହର ଅଧିକାରୀ ହେବା କେତେ ବଡ଼ ଫାଇଦାର କଥା। କେବେ ଭାବିଥିଲ ଯେ ଏହିଭଳି ଅଧିକାରୀ ହେବି ବୋଲି? ଯାହା ସ୍ୱପ୍ନରେ ମଧ୍ୟ ଭାବିନଥିଲି, କିନ୍ତୁ ତାହା ହୋଇଗଲା। ତେଣୁ ସର୍ବଦା ଏହି କଥା ସ୍ମୃତିରେ ଆଣ ଯେ ମୁଁ ପରମାତ୍ମାଙ୍କର ସ୍ନେହ ପାଇବାର ପାତ୍ର। ଦୁନିଆ ତ ଖୋଜିବାରେ ଲାଗିଛି, କିନ୍ତୁ ତୁମେମାନେ ପାତ୍ର ହୋଇଯାଇଛ। ତେଣୁ ସର୍ବଦା ବାହା ମୋର ଶ୍ରେଷ୍ଠ ଭାଗ୍ୟ ଏହି ଗୀତ ଗାଉଥାଅ ଏବଂ ଉଡ଼ୁଥାଅ। ଉଡ଼ିବାର କଳାରେ ସମସ୍ତଙ୍କର ଭଲ ହୁଏ। ଯେତେବେଳେ ତୁମେମାନେ ଉଡ଼ିବାକୁ ଲାଗୁଛ, ସେତେବେଳେ ସମସ୍ତଙ୍କର ଭଲ ହୋଇଯାଉଛି, ବିଶ୍ୱର କଲ୍ୟାଣ ହୋଇଯାଉଛି। ଆଚ୍ଛା, ସମସ୍ତେ ଖୁସିରେ ରହୁଛ? ସର୍ବଦା ଖୁସିରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି କର। ଯିଏ ଯେପରି ବି ହୋଇଥାଉ, କିନ୍ତୁ ଖୁସିରେ ରହିବାର ଅଛି ଏବଂ ଖୁସି କରିବାର ଅଛି। ଆଚ୍ଛା, ବରଦାନ: ଶ୍ରେଷ୍ଠ କର୍ମ ଏବଂ ଯୋଗୀ ଜୀବନ ଦ୍ୱାରା ସନ୍ତୁଷ୍ଟତାର ତିନୋଟି ସାର୍ଟିଫିକେଟ୍ ନେଉଥିବା ସନ୍ତୁଷ୍ଟ ମଣି ହୁଅ। ଶ୍ରେଷ୍ଠ କର୍ମ ଏବଂ ଯୋଗୀ ଜୀବନ ଦ୍ୱାରା ସନ୍ତୁଷ୍ଟତାର ତିନୋଟି ସାର୍ଟିଫିକେଟ୍ ନେଉଥିବା ସନ୍ତୁଷ୍ଟ ମଣି ହୁଅ। ଶ୍ରେଷ୍ଠ କର୍ମର ଚିହ୍ନ ହେଲା ନିଜେ ମଧ୍ୟ ସନ୍ତୁଷ୍ଟ ଏବଂ ଅନ୍ୟମାନେ ମଧ୍ୟ ସନ୍ତୁଷ୍ଟ। ଏମିତି ନୁହେଁ ଯେ ମୁଁ ତ ନିଜେ ସନ୍ତୁଷ୍ଟ ଅଛି, ଅନ୍ୟ କେହି ହୁଅନ୍ତୁ ବା ନ ହୁଅନ୍ତୁ। ଯୋଗୀ ଜୀବନବାଲା ଆତ୍ମାର ପ୍ରଭାବ ଅନ୍ୟମାନଙ୍କ ଉପରେ ଆପେ ଆପେ ପଡ଼ିଥାଏ। ଯଦି କେହି ନିଜ ଉପରେ ଅସନ୍ତୁଷ୍ଟ ଅଟେ ବା ଅନ୍ୟମାନେ ତା ଉପରେ ଅସନ୍ତୁଷ୍ଟ ରହୁଥାନ୍ତି, ତେବେ ବୁଝିନେବା ଉଚିତ ଯେ ଯୋଗଯୁକ୍ତ ହେବାରେ କୌଣସି କମି ରହିଛି। ତେବେ ଯୋଗୀ ଜୀବନର ମଧ୍ୟ ତିନୋଟି ସାର୍ଟିଫିକେଟ୍ ରହିଛି। ଗୋଟିଏ ହେଲା ନିଜ ଉପରେ ସନ୍ତୁଷ୍ଟ, ଦ୍ୱିତୀୟରେ ବାବା ସନ୍ତୁଷ୍ଟ ଏବଂ ତୃତୀୟରେ ଲୌକିକ ଅଲୌକିକ ପରିବାର ସନ୍ତୁଷ୍ଟ। ଯେତେବେଳେ ଏହି ତିନୋଟି ଯାକ ସାର୍ଟିଫିକେଟ୍ ପ୍ରାପ୍ତ ହୋଇଯିବ, ସେତେବେଳେ କୁହାଯିବ ସନ୍ତୁଷ୍ଟ ମଣି। ସ୍ଲୋଗାନ: ଯୋଗରେ ଏବଂ ସେବାରେ ସର୍ବଦା ବ୍ୟସ୍ତ ରହିବା ହିଁ ସବୁଠାରୁ ବଡ଼ ସୌଭାଗ୍ୟ। ଯୋଗରେ ଏବଂ ସେବାରେ ସର୍ବଦା ବ୍ୟସ୍ତ ରହିବା ହିଁ ସବୁଠାରୁ ବଡ଼ ସୌଭାଗ୍ୟ। ଓମ୍ ଶାନ୍ତି।